ଏ ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନସ୍ଥ ବାଲିପଡ଼ା ଗ୍ରାମର କୁନି ପଣ୍ଡା। ହାତରେ ବୋନ ଟ୍ୟୁମର ହୋଇ ଅସହାୟ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି। ଅର୍ଥ ସାଜିଛି ବାଧକ, ବିଧବା ମା ଓ ନାବାଳକ ଭାଇ ଉପରେ ବୋଝ ହୋଇ ଜୀବନ ବଞ୍ଚାଇବାକୁ ଚାହୁଁନାହାନ୍ତି କୁନି। ଆଜକୁ 7 ମାସ ହେବ ଅସହାୟ ଯନ୍ତ୍ରଣାରେ କାଟୁଛନ୍ତି ଦିନ। ଏଣୁ କେହି ସହୃଦୟ ବ୍ୟକ୍ତି ଓ ରାଜ୍ୟ ସରକାରଙ୍କୁ ଅନୁରୋଧ, କୁନିର ଅପେରସନ ପାଇଁ ଯଥାସମ୍ଭବ ସହଯୋଗର ହାତ ବଢ଼ାନ୍ତୁ।
ଆପଣଙ୍କ କୋଉ ଜାଗା?
ଆମର ଆଜ୍ଞା ଚନ୍ଦନପୁର ବାଲିପଡ଼ା ଗ୍ରାମ, ବାଲିପଡ଼ା।
ଆପଣ ହାତଟା ମାନେ କୋଉ ଦିନଠୁ ଆଉ କିପରି ଭାବରେ ଏମିତି ହେଲା?
ମୋ ହାତ ଏମିତି 7 ମାସ ହେଲାଣି। ମାଡ଼ ହେଇଯାଇଥିଲା। ମାଡ଼ ହେଲା ପରେ କରେଣ୍ଟ ଖାଇଲି। କରେଣ୍ଟ ଖାଇଲା ପରେ ମେଡ଼ିସିନ ଖାଇଲି। ମେଡ଼ିସିନ କାଳେ ଭଲ ହେଇଯିବ ଭାବିକି ମେଡ଼ିସିନ ଖାଇଲି। ସିଏ ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲାନି। ସିଏ ଆସ୍ତେ ଆସ୍ତେ ଫୁଲି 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 ବହୁତ ଏତିକି ଜୋରେ ଫୁଲିଲା ପରେ ମୁଁ ଡକ୍ଟରଙ୍କୁ ଦେଖେଇଲି, ପୁରୀ ଡକ୍ଟରଙ୍କୁ। ପୁରୀ ଫେରେଇ ଦେଲା ଏମ୍ସକୁ। ଏମ୍ସକୁ ଗଲା ପରେ ଡକ୍ଟର କହିଲେ ଆଉ ହାତ କଟା ହେବ ବୋଲି। ମୁଁ ବହୁତ କାନ୍ଦି ବୋବେଇ ଡକ୍ଟରଙ୍କୁ କହିଲି, ସାର୍, ମୋ ହାତ ବଞ୍ଚେଇ ଦିଅନ୍ତୁ, ନହେଲେ ମୁଁ ବଞ୍ଚିବିନି। ସାର୍ କହିଲେ, ଠିକ୍ ଅଛି, ଆମେ ଚେଷ୍ଟା କରିବା। ଚେଷ୍ଟା କଲେ, ମାଂସ ନେଇକି ବାୟୋପ୍ସି କଲେ। ବାୟୋପ୍ସି କରିକିରି ରିପୋର୍ଟ ଭଲ ଆସିଲା, କ୍ୟାନ୍ସର ନାହିଁ, ଭଲ ଆସିଲା। ସେ ତାଙ୍କର ମେଡ଼ିକାଲ ଭିତରେ ବନ୍ଦ ଥିବାରୁ ମୁଁ ବାହାରେ କରେଇଲି। ଆମକୁ କହିଲେ ବାହାରେ କରିବା ପାଇଁ। ଆମେ ସେ ରିପୋର୍ଟଟା ନିଦାନ କଲୁ। ନିଦାନ କଲା ପରେ ସେ ରିପୋର୍ଟଟା କହିଲେ, ନିଦାନ ରିପୋର୍ଟଟା ଆମକୁ ସେତିକି ଠିକ୍ ଲାଗୁନି, ମାନେ ରୋଗଟା ବହୁତ ଜୋରେ ଅଛି, କିନ୍ତୁ ଆମକୁ ଲାଗୁଛି ଯେ ରିପୋର୍ଟଟା ଠିକ୍ ଆସିନି। ତେଣୁକରି ମେଡିକାଲ ଭିତରେ ଆଉ ଥରେ ବାୟୋପ୍ସି କଲେ। ବାୟୋପ୍ସି କଲା ପରେ ସେଥିରେ ବି ନର୍ମାଲ ଆସିଲା, କିଛି ସେମିତି ଖରାପ ହେଇନି ବି ହାତ। କହିଲେ, ମତେ କହିଲେ, ଆପଣ ଅପରେସନ କରିବା ପାଇଁ ଚାହୁଁଛନ୍ତି? ମୁଁ କହିଲି ଆଜ୍ଞା। ନା, ଯଦି ଚାହୁଁଛନ୍ତି ତାହେଲେ ଏତିକି ପଇସା ଖର୍ଚ୍ଚ ହବ। ଆମେ ପଚାରିଲୁ, ଆଜ୍ଞା, କେତେ ପଇସା? ସେ କହିଲେ 4ଟା ଇଞ୍ଜେକ୍ସନ ନେବୁ, ମାନେ 1,20,000 ଟଙ୍କା। ତାପରେ ଯାଇକି ସେ ଅପରେସନ କରିବେ ଫୁଲାଟା କମିଲା ପରେ। ଫୁଲାଟା କମିଲା ପରେ ଅପରେସନ କରିବା ପାଇଁ କହିଲେ। ଆମର ତ ସେତିକି ପଇସା ନାହିଁ। ସେଟା ପାଇଁ ମୁଁ ସେଠୁ ଉଠିକି ପଳେଇ ଆସିଲି। କ'ଣ କରିବି ଭାବିକି ସେଠୁ ପଳେଇ ଆସିଲି। ମୋ ଭାଇର ବି ମୁଣ୍ଡ ଗୋଲ, ମୋର ବି ମୁଣ୍ଡ ଖରାପ ହେଇଗଲା। ପଳେଇ ଆସିଲି। ତାପରେ ଆସିକି ବି ମୋ ଫ୍ୟାମିଲି ମାନଙ୍କୁ ବି ସାହାଯ୍ୟ ମାଗିଲି। ଲକଡାଉନ ପାଇଁ ସେମାନଙ୍କ ପାଖରେ ବି ସେତିକି ସମ୍ବଳତା ନାହିଁ ଯେ ମୋତେ ଲକ୍ଷେ ଲକ୍ଷେ ଦେଇକି ଭଲ କରିପାରିବେ। ତାପରେ ଏମଏଲଏ ପାଖକୁ ଗଲି। ଏମଏଲଏ କହିଲା କଟକ ଯିବା ପାଇଁ। ସିଡିଏମ୍ ପାଖକୁ ପଠେଇଲେ। ସିଡିଏମ୍ ପାଖକୁ ଯାଇଥିଲୁ। ସେ କହିଲେ ଆପଣ କଟକ ପଳାନ୍ତୁ। କଟକ ଯାଇଥିଲୁ, କଣ୍ଟାକ୍ଟ କିଛି କାହା ସହିତ କଲୁ। ସେ କହିଲେ ଯେ ମାନେ ଏ ଲକଡାଉନ ପାଇଁ ଆମେ କାହାକୁ କିଛି ଦେଖିପାରୁନୁ କିମ୍ବା ସହଯୋଗ ବି କରିପାରିବୁନି। ବସିଲୁ ବସିଲୁ, ସକାଳୁ ଭୋରୁ ସନ୍ଧ୍ୟା 6ଟାକୁ ଆସିଲୁ। ଭାଇ ଭଉଣୀ ଯାଇଥିଲୁ, ଖାଇକି ଟିକେ ପୁଣି ଭୋକ ଅବସ୍ଥାରେ ଆସିଲୁ। କେହି ଯେମିତି ସହଯୋଗ କଲେନି, ଆସିଲୁ।
ଆପଣ ପୁରୀ ଏମଏଲଏକୁ ଦେଖା କରିଥିଲେ?
ଆଜ୍ଞା। ତାପରେ ଆସିଲି ଯୋଉଠୁ ମୁଁ ମୁଣ୍ଡ ଧରିକି ବସିଲି। ଆଉ ମୋତେ ତ କୋଉଠି ସାହାଯ୍ୟ ମିଳୁନି। ଲୋକନାଥଙ୍କ ଆଶ୍ରୟରେ ବଞ୍ଚିକି, ଠାକୁରଙ୍କ ଆଶ୍ରୟରେ ବଞ୍ଚିକି ରହିଲି। କଷ୍ଟ ହଉଥାଏ, ପେନ୍ କିଲର ଖାଉଥାଏ, ସମ୍ଭାଳି ପାଇଲିନି ଆଉ ଆଜ୍ଞା। ସେସବୁ ସୋସିଆଲ ମିଡିଆରେ ଭାଇରାଲ କଲି। ମୋ ଇଜ୍ଜତକୁ, ମୋ ଫ୍ୟାମିଲି ଇଜ୍ଜତକୁ ତଳେ ପକେଇକି ମୋ ଜୀବନ ପାଇଁ ମୋତେ ସାହାଯ୍ୟ
Bureau report, DDJ news.